ଆବେ ଟିକଲ, କାଲ ତ ବାନ୍ଦନା ପରବ।
ହଁ। ହଁ।
ଆବେ ଦେଶୀ କୁକୁଡ଼ା କରୁଛ ନା ଖାସି ନା ବଇଲର?
ସେଗା ମୁଇଁ ନାଇଁ ବୁଝେଇବେ, ସେଗା ମୋର ବାପ ବୁଝବ, ବୁଝିଲେ? ମୁଇଁ ସେଇ ମଟନ ନା ଚିକେନ, ମୁଇଁ ସେ ମୋର ଖାଇବାର କଥା ମୁଇଁ ଖାଇବି, ବୁଝିଲେ ନା?
ହଁ।
ମୁଇଁ ସେଗା ନାଇଁ ବୁଝେ, ସେ ମୋର ବାପ ବୁଝବ ସେଗା।
ଆବେ ଟିକନ, ଏ ବାନ୍ଦନା ପରବଟା ସାଲା ଗୋରୁ ମାନଙ୍କର ପରବ, ଶଳା ମଣିଷ ମାନେ ମାନୁଛନ୍।
ହଁ। ଏବେ ଏଗା ଆଗରୁ ମାନି ଆସିଛନ୍ ଯାହା ନା, ତୁଇ କଲେ ଚେଞ୍ଜ କରବି କଲେ ଦୁନିଆଟାକେ ଥୋଡ଼ି ହେବ ନା।
ହଁ। ଆବେ ଶୁଣ, ବାନ୍ଦନା ପରବଟାରେ ମାଲ ଟିକେ ହେଲେ ସିନା ପରବଟା ପରବ ରକମ ଲାଗତା।
ଠିକ ନି କହୁଛ ଯେ। କହନା ରେ ଭାଇ, ଗତ ବର୍ଷ ଯାହା ହେଇଥିଲା ନା, ମୋର ପରବଟା ପୁରା ପାଣିରେ ପଳେଇଲା, ଜାଣିଛସ୍?
ହୁଁ। ଓ।
ବୁଝିଲେ?
କି ହେଇଥିଲା ରେ ବୋ?
ବହୁତ ଡେଞ୍ଜର ହେଇଥିଲା ବୋ, ଶୁଣବେ?
ହଁ।
ତାହେଲେ ଶୁଣ।
କହ କହ।
ଗାଡ଼ି ନେଇକରି କାଇଁ ଯିବେ? ବହୁତ ହରବରିରେ ପଛା ପଛି କରୁଛ, କାଇଁ ଯିବେ?
ନାଇଁ, ମୁଁ ଟିକେ ବଜାର ଆଡ଼େ ବୁଲି ଆସିବି।
ମୁଇଁ ଗାଡ଼ି ଦେଇପାରିବି ନାହିଁ। ଏଇ ପରବରେ ଗାଡ଼ି ନେଇକରି ଯିବେ, ଦେଇକରି ମାଟି କରି ଆସିବେ, ଦେଇକରି ଗାଡ଼ିଟା ବି ଭାଙ୍ଗି କରି ଆନବେ। ଗାଡ଼ିରେ ତେଲ ବି ନାହିଁ ନା।
ଶଳା, ମୁଁ ଯଦି ଗାଡ଼ିରେ ତେଲ ଢାଳିବି, ମୋର ପେଟରେ କି ଢାଳିବି ରେ ବୋ? ଏଇ ଲାଗି ଯୌତୁକ ଗାଡ଼ି ଆଣବାର କଥା ନାହିଁ, ବୁଝିଲେ? ନେ ତୋର ଚାବି ନେ। ଶଳା, ନିଜର କାମର ବେଲେ କେ କେ ଗାଡ଼ି ମାଗଲେ କେ କେ, ଆର୍ ତୋର ବାପ ଘରୁ ମାଗଲେ ନେ ନେ ନେ। ଶଳା, ସବୁବେଳେ ତୋର ଜାଣି। ନେ ଖା, ଧୁଇ କରି ଖା ଗାଡ଼ିଟା।
ଗାଡ଼ିଟା ମୋର୍ ବାପ ଘରେ ମୋକେ ଦେଇଛନ୍, ତୋକେ ନାଇଁ। ଜାରିଟା ମୋକେ ନାଇଁ ଦେଖେଇବେ।
ମୁଇଁ ଯଦି ତୋକେ ବାହାନା ହେଇଥିତି, ବାଇକଟା ତୋକେ ଦେଇଥିତେ? ବାଇକଟା ଦେଇପାର ନାହିଁ ଆର୍ ତେଲ ଦେବାର ନାମ ନାହିଁ। ଯେବେ ବାଇକ୍ ମାଗବେ, ତେଲ ନାଇଁନି, ତେଲ ନାଇଁନି, ତେଲ ନାଇଁନି।
ବାଇକଟା ଦେଇଛନ୍ ସୁବିଧା ଅସୁବିଧାରେ ଯିବା ପାଇଁ। ସେଟା ନାଇଁ ହେଲା ଯେ ତେଲଟା ଆହୁରି ତୋକେ ଦେମେ।
ନାଇଁ ଦେବେ, ଯା। ତୋର ବାପ ଘର ଗାଡ଼ି ମୁଇଁ ଛୁଇଁବାର ନାଇଁନି। ମୋର ବାପର ବାଇକ୍ ଅଛି, ବୁଝିଲେ? ଯା। ବାପର ବାଇକ୍ ଜିନ୍ଦାବାଦ, ବିନା ତେଲରେ ଦୌଡ଼ିବ। ଆଣ ରେ, ଆଣ। ଆଉ ଗୋଟେ ବାଜି ଦେ। ଓ ବା।
ଦେଖିବେ ଜାନ।
ଓ ବା, ରହ, ବମ୍ ଫୁଟଉଛୁ। ବା, ମୁଁ ଗୋଟେ ଫୁଟେଇବି ଆଣ ବା। ଦେ ରେ, ଦେ ରେ, ଆମର ଭାଇ ଗୋଟେ ଫୁଟେଇବେ। ଆମେ ଦେଖିଲୁ ବମ୍ ଫୁଟା। ଆଣ।
ଏମିତି ନାଇଁ ରେ ଭାଇ। ନାଇଁ ରେ ବୋ। ଦେଖ, ମୋକେ ପରେ ଦୋଷ ଦେବେ ନାଇଁ। ନାଇଁ ରେ ଭାଇ, ମୋକେ ଦୋଷ ଦେବେ ନାଇଁ, ମୁଇଁ ଲଗେଇ ଦଉଛ। ଲଗେଇଲି ତେବେ।
ଫାଟିଗଲା। କି ଫାଟିଗଲା? ତୋର ଫାଟିଗଲା। ହଁ ରେ ବାବା, କି ଫାଟିଗଲା? ମାତି କରି ମୁହଁରେ ବୋମା ଲଗେଇଥିଲା, ଫାଟିଗଲା। ଜୁଗନି ଖିଆ ଏଇ ଲାଗି ଯାଇଥିଲା। ବାଇକଟା ମାଗୁଥିଲା ଶଳା। କେନ୍ସି ପରବଟା ଠିକ ସେ ମାନତେ ନାଇଁ ଦେଲା। ରଥ ଚାଲ, ଖାଇବ ଚାଲ।
ଭାଇକୁ ଖାଇତେ ଦେଲ?
ସେ କି ଖାଇବ, ମୁଁଟା ତ ଛେଚରା ଫୁଟେଇ ଦେଲା।
ଓ ଭାଇ, ଉଠ ରେ ଭାଇ, ଓ ବଡ଼ ଭାଇ, ଜୁସଟା ହେଲେ ବି ପିଇ ଦେ।
ହଉ, ଜଗିଥାଅ, ମୁଁ ତୁମ ଖାଇବା ନେଇକରି ଆସୁଛି।
ଭାଉଜ, ମାଂସଟା ଭଲ ରୋଷେଇ ହେଇଛି। ଭାଉଜ, ପାଣି ଟିକେ ଆଣିଲ। ଆଉ ଭାଇ, ତୁ ଖାଇପାରିବୁନି, ତୁ ଜୁସଟା ଖାଇବୁ ପରା। ରୁହ ଟିକେ, ମୁଁ ଖାଇଦେ।
ଆରେ ଭାଇ ଦାସ, ମୋର କାଲ ଥସନା ଥସନି ବେଣ୍ଡ ହେଇଗଲା ରେ ଭାଇ। ତୁଇ ଏକ କାମ କର, ଟିକେ ଜୁସ୍ ଫୁସ୍ ହେଲେ ବି ଟିକେ ମଦ ଟିକେ ଢାଡ଼ି କରି ତୁଇ ଆଣିକରି ମୋତେ ପହଞ୍ଚା। ଏମିତି ଆଣବେ ନାଇଁ ରେ ଭାଇ, ତୋର ଭାଉଜ ମରେଇ ଦେବ। ସେ ଜୁସ୍, ହଁ, ମ୍ୟାଙ୍ଗୋ ଜୁସ୍ ଫ୍ୟାଙ୍ଗୋ ଜୁସ୍ ହେଲେ ଟିକେ ଭର୍ତ୍ତି କରି ଆଣବେ। ହଏ, ହଁ, ଠିକ୍ ଅଛି।
ଆରେ ଭାଇ, ତୋର କଥା ଯେତେବେଳେ ମୁଁ ଶୁଣିଲି, ମୋର ମନଟା କେମିତି କେମିତି ଲାଗିଲା। ଦୁଇଟା ଜୁସ୍ ଆଣି ଦେଇଛେ। ଆରେ ଜୁସ୍ ନାଇଁ ରେ, ମାଲଟା ଅଛି। ଗୋଟେ ଏଇଲା ଖାଇଦେବୁ, ଆଉ ଗୋଟେ ରାତିରେ ଶୋଇଲା ବେଳେ ଖାଇଦେବୁ।
ଯା ହଉ, ତୁଇ ମୋର ମନର କଥାଟା ଟିକେ ବୁଝି ପାରିଲେ ରେ ଭାଇ।
ଶୋଇଲା ବେଳେ ଖାଇଦେବୁ।
ହଉ।
ହଉ, ମୁଇଁ ଆସୁଛି ତାହେଲେ।
ଠିକ୍ ଅଛି।
ଆଉ ଥରେ ସରିଲା।
ଫୋନ କରିବୁ ସରିଲେ।
ଏଟା ଆସ ଟିକେ, ଏଇଟା ଏଇ ଜୁସଟା ରଖିଦେଇଥାଅ, ଏଇଟା ରାତିରେ ପିଇବି, ରଖିଦେଇଥାଅ। ହଁ।
ଖାଲ ଭରା ନାଇଁ ହେଲେ ମୁଣ୍ଡଟା ଫାଟେଇଲା। ତାର ଦେରି କରି ଏ ଲୋକ ହଇରାଣ ହଉଛି। ମୁଇଁ ଏ ଜୁସଟା ପିଇଦିଏ।
ଦାଗି ଦେ, ବମଟା ଦାଗି ଦେ, ଦାଗି ଦେ, ଦାଗ ଦାଗ, ବମଟା ଦାଗ ଦାଗ, ଦାଗି ଦେ।
କାହିଁ ଦାଗବି କହ?
ତଳରେ ଦାଗ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।
Oh no!